ଭୋଟ ଯେତିକି ପାଖଉଛି, ରାଜନୈତିକ ସ୍ଥିତି ସେତିକି ଗମ୍ଭୀର ହେଉଛି। ବିଜେଡି ଏବେ ତାର ପ୍ରଚାରକୁ ବ୍ୟାପକ କରିଦେଲାଣି, ମଇଦାନକୁ ଓହ୍ଲାଇଦେଲାଣି ତାର ସବୁଠୁ ଭରସାଯୋଗ୍ୟ ଏକମାତ୍ର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକଙ୍କୁ। ଶାରୀରିକ ଅସୁସ୍ଥତା ଓ ବାର୍ଦ୍ଧକ୍ୟ ସ୍ଥିତି ସତ୍ତ୍ୱେ ନବୀନ ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରଚାର କରୁଛନ୍ତି।
ମୁଁ ପାରଲା ମହାରାଜା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପାଟିରୁ ଠିକ୍ରେ ଭାଷଣ ବି ବାହାରୁନାହିଁ, ମାତ୍ର ବିଜେଡି ନେତାଏ ତାଙ୍କ ମୁହଁରୁ ଭୋଟ ମଗାଇବାକୁ ଛାଡ଼ୁନାହାନ୍ତି। ଥରଥର କଣ୍ଠରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନବୀନ। 24 ବର୍ଷର ବିଜେଡି ଶାସନରେ ଦଳ ଆଉ ଜଣେ ହେଲେ ବି ଭରସାଯୋଗ୍ୟ ଷ୍ଟାର କ୍ୟାମ୍ପେନର ବାହାର କରିପାରିଲା ନାହିଁ। ତେଣୁ ଏଭଳି ସ୍ଥିତିରେ ବି ନବୀନ ଦଳର ନେତାଙ୍କ ପାଇଁ ପ୍ରଚାର କରିବାକୁ ବାଧ୍ୟ ହେଉଛନ୍ତି। ବିଜେଡିର ଏକମାତ୍ର ସାହାରା ନବୀନ ହୋଇଥିବା ବେଳେ ବିଜେପି କିନ୍ତୁ ଏଥର ସିରିଏଲ ଆଟାକ୍ କରିବାକୁ ଯୋଜନା କରିଛି। ଇତିମଧ୍ୟରେ ବିଜେପି ପକ୍ଷରୁ ଅମିତ ଶାହା, ଜେପି ନଡ୍ଡା, ଏସ୍ ଜୟଶଙ୍କର ପ୍ରମୁଖ ଓଡ଼ିଶା ଆସି ପ୍ରଚାର କରିଲେଣି। ଆଜି ଆସୁଛନ୍ତି ଜେପି ନଡ୍ଡା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ସାଂଗଠନିକ ମୁଖ୍ୟ ଓ ଦଳର ମୁଖ୍ୟ ଦୁହେଁ ଓଡ଼ିଶା ପହଞ୍ଚିବେ। ନିର୍ବାଚନୀ ସଭାରେ ଲୋକଙ୍କୁ ସମ୍ବୋଧିତ କରିବେ। ନିର୍ବାଚନୀ ସଭା ଆରମ୍ଭରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଏଥର ସବୁଠୁ ବଡ଼ ମାଡ଼ ହେଉଛି ଓଡ଼ିଆ ଅସ୍ମିତା ଉପରେ। ରାଜ୍ୟରେ ଅଣ ଓଡ଼ିଆଙ୍କ ପାଦ ତଳେ ଓଡ଼ିଆ ଚାପି ହୋଇ ରହିଥିବାରୁ ଏହାକୁ ହିଁ ଅସ୍ତ୍ର କରିଛି ବିଜେପି। ଏଠି ନିର୍ବାଚିତ ଓଡ଼ିଆ ପ୍ରତିନିଧିମାନେ ମୂକ, କାହାରି ପାଟିରୁ କଥା ବାହାରୁନି। କେହି ବି ଲୋକଙ୍କୁ କିଛି କହିପାରିବେ ନାହିଁ। ଯାହା ଅଣ ଓଡ଼ିଆ ବାବୁ କହିବେ, ସେତିକି ପଢ଼ିବେ। ସେହିପରି ଏଠି ଅଣ ଓଡ଼ିଆ ଅଫିସରମାନଙ୍କର ରାଜ ଚାଲିଛି। ରାଜ୍ୟର ଅନେକ ପ୍ରତିଭାକୁ ଚାପି ଅଣ ଓଡ଼ିଆଙ୍କୁ ଦିଆଯାଉଛି ସୁଯୋଗ। ଅଣ ଓଡ଼ିଆ ଠିକାଦାର ରାଜ୍ୟ ରାଜକୋଷକୁ ଲୁଟୁଛନ୍ତି। ବିଶେଷ କରି ଦକ୍ଷିଣୀ ବେପାରୀ ରାଜ୍ୟକୁ ଲକ୍ଷ୍ମୀହୀନ କରିଦେଉଛନ୍ତି। ଏକଥା ବିଜେପି ଧରିଛି। ଏହା ବ୍ୟତୀତ ନବୀନଙ୍କ ଶାସନ କାଳରେ ହୋଇଥିବା ଲକ୍ଷ ଲକ୍ଷ କୋଟିର ଦୁର୍ନୀତି ବି ବଡ଼ ପ୍ରସଙ୍ଗ ହେଉଛି। ଲୋକେ 24 ବର୍ଷ ଧରି ବିଜେଡି ଶାସନରୁ ବୀତସ୍ପୃହ ହୋଇପଡ଼ିଲେଣି। ତେଣୁ ବିକଳ୍ପ ଖୋଜୁଛନ୍ତି। ପୂର୍ବରୁ ସେହି ବିକଳ୍ପ ମିଳୁନଥିଲା, ହେଲେ ଏଥର ବିକଳ୍ପ ଭାବେ ବିଜେପି ଛିଡ଼ା ହୋଇଛି। ବିଜେପିର ଗ୍ୟାରେଣ୍ଟି ନେଇଛନ୍ତି ନିଜେ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଓଡ଼ିଶାବାସୀ 24 ବର୍ଷ ଧରି ଗୋଟିଏ ଦଳକୁ ସୁଯୋଗ ଦେଲେଣି। ଓଡ଼ିଶାରେ ସମ୍ପଦ ଭରପୁର ହୋଇ ରହିଛି। ଏତିକି ସମୟରେ ଓଡ଼ିଶା ସବୁଠୁ ଧନୀ ରାଜ୍ୟ ହୋଇଯିବା କଥା, ମାତ୍ର ଏବେ ସବୁଠୁ ଗରିବ ହୋଇ ରହିଛି। ତେଣୁ ଆମକୁ ସୁଯୋଗ ଦେଲେ ଆମେ ଓଡ଼ିଶାର ବହୁବିଧ ବିକାଶ କରିପାରିବୁ। ମୋଦି ହିଁ କହିଲେ, ଓଡ଼ିଆ ଅସ୍ମିତା ଓ ଭାଷା ବିପଦରେ ରହିଛି, ଯାହାକୁ ଗତ 5 ବର୍ଷ ଧରି ଲୋକେ ଜାଣୁଥିଲେ, ଦେଖୁଥିଲେ, ଅନୁଭବ ବି କରୁଥିଲେ, ହେଲେ କହିପାରୁନଥିଲେ। ଏବେ ମୋଦି ସେହି କଥା ବାହାର କରିଦେଇଛନ୍ତି।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था, रिचेस्ट स्टेट, लेकिन क्या हालत बना के रखी है। तो अब उड़ीसा के सामान्य मानवी के अंदर एस्पिरेशंस है जी, और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहाँ से कहाँ पहुँचा के देंगे।
ଏହା ଯଦି ବ୍ୟାପିଗଲା, ତେବେ ବିଜେଡି ଛତ୍ରଛାୟାରେ ରହି ରାଜ କରୁଥିବା ଅଣ ଓଡ଼ିଆଙ୍କ ଯୁଗ ସରିଯିବ ବୋଲି କୁହାଯାଉଛି, ଯାହାକୁ ନେଇ ବିଜେଡି ଏବେ ଛାନିଆ ହେଲାଣି। ଦେଖାଯାଉ, ବିଜେପି ଓଡ଼ିଆ ଅସ୍ମିତାର ଭାବନା ବଢ଼ାଇ ବିଜେଡିକୁ ଚିତ୍ କରୁଛି ନା ପୁଣି ଥରେ ଜନତାଙ୍କୁ ଭାବରେ ବାନ୍ଧି ନବୀନ ବାଜି ମାରି ନେଉଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।